ଗୋଟିଏ ମିନିଟ୍ ସମୟ ଶୋଇବା ପାଇଁ କି ବସିବା ପାଇଁ ହୁଏନି। ମୁଁ ସବୁବେଳେ କାର୍ଯ୍ୟରେ ଥାଏ। ଭାବୁଛି ଏମିତିକା ଭଲ ପାଇବା ଯଦି ଆପଣମାନଙ୍କର ରହିବ, ନିହାତି ଭାବରେ ରହିବ, ମୁଁ ଆଗକୁ ଆହୁରି ଏମିତି ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଦେବି। ଘାଣ୍ଟି ସାରିଲାଣି, କାରଣ ଆମେ ପ୍ରଥମେ ଯେତେବେଳେ ଗୀତ ରିଲିଜ୍ ଆମେ କରିଥିଲୁ, ସେଟା ପାଖାପାଖି 7 ଘଣ୍ଟା 8 ଘଣ୍ଟାରେ ପାଖାପାଖି 1 ଲାଖ ଏବଭ କ୍ରସ୍ କରିଥିଲା। ଇନଷ୍ଟାଗ୍ରାମରେ ମଧ୍ୟ ଏ ଗୀତ ବହୁ ମାତ୍ରାରେ କି ରିଲ୍ସ ମଧ୍ୟ ଚାଲିଛି। ତେଣୁ ଆଶା କରିବି ଏମିତିକା ଭଲ ପାଇବା ଦେଇଛନ୍ତି। ଯେହେତୁ ସୋସିଆଲ ମିଡ଼ିଆ, ସମସ୍ତେ ଆଜି ମନ୍ଦିରକୁ ଯେଉଁମାନେ ଯାଉଛନ୍ତି, ମନ୍ଦିରକୁ ଯାଇକି ଆସିବା ପରେ ମଧ୍ୟ ଯେଉଁ ତୁମ ପାଇଁ ମହାଜାଗର ଗୋଟିଏ ଗୋଟିଏ ରିଲ୍ସ କରନ୍ତୁ, ସୁନ୍ଦର ସୁନ୍ଦର ରିଲ୍ସ କରନ୍ତୁ, ଆମକୁ କୋଲାବରେସନ୍ କରିପାରିବେ, ଟ୍ୟାଗ୍ ମଧ୍ୟ।
ବହୁତ ସହଜ ଥିଲା ମୋ ବ୍ଲଗିଂ, କାହିଁକିନା ବ୍ଲଗ୍ ସେଇଟା ମୋ ହାତ ଆଉ ମୋ ଫେସ୍ ଆଉ ମୋ ସିଚୁଏସନ୍ ଉପରେ ଡିପେଣ୍ଡ କରେ। କିନ୍ତୁ ଆଲବମ୍ଟି ପୁରା ଗୀତ ଆଉ ଡାଇରେକ୍ଟର ଉପରେ ଡିପେଣ୍ଡ କରେ, କେମିତି ଆକ୍ଟିଂ କରିବାକୁ ପଡ଼ିବ, କେମିତି କ'ଣ କରିବାକୁ ପଡ଼ିବ। କିନ୍ତୁ ମୁଁ ବ୍ଲଗିଂରେ ମୋ ରିଆଲିଟି କରେ, ମାନେ ବାସ୍ତବିକତା ଯେଉଁଟା ସେଇଟା ଦେଖାଏ। ଏଠି ଆକ୍ଟିଂ କରିବାକୁ ପଡ଼ିବ, ତ ଟିକେ କଷ୍ଟ ହେବ, ବାକି ମ୍ୟାନେଜେବୁଲ୍। ନାଇଁ ନାଇଁ, ଭୂତମାନଙ୍କ ପାଇଁ ନୁହଁ। ଆମେ ପ୍ରାୟ ମଶାଣି ଭିଜିଟ୍ କରୁ ଆଉ ଶୁଣିଛୁ କି, ମୁଁ ସିଓର ନୁହଁ, ଶୁଣିଛୁ କି ମଶାଣିରେ ଭଗବାନ ଶିବ ରୁହନ୍ତି। ଆଉ ଯେହେତୁ ସେ ଜାଗାକୁ ଆମର ଯିବା ଆସିବା, ତ ଜାଗର ଉପଲକ୍ଷେ ଗୀତଟି ବହୁତ ମନଛୁଆଁ ଥିଲା, ସେଥିପାଇଁ କରିଦେଲୁ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ନିଜ ଆଖିରେ କୌଣସି ପ୍ରକାର ଏକ୍ସପିରିଏନ୍ସ ନେଇନୁ, କିନ୍ତୁ ଆମେ ବହୁତ ଫିଲ୍ କରୁଛୁ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ୱେରେ ବୁଝେଇ ଦେଉଛି, ଯେତେ ବି ଅଡ଼ିଏନ୍ସ ଆପଣମାନେ ଏବେ ମଶାଣି ଯାଉଛନ୍ତି, ମାନେ ଜଣେ ଦୁଇ ଜଣ ସାଙ୍ଗସାଥି ଯାଉଛ, ଗୋଟେ ମାନେ ଏମିତି ଗୋଟେ ବରଗଛ ପଡ଼ିଯାଇଛି, ଗୋଟେ ହଣ୍ଟେଡ଼ ବରଗଛ, ଯାଉଛନ୍ତି, ଗୋଟେ ସଡ଼ନଲି ଗୋଟେ କୁକୁର ଭୁକିଲା, ଆପଣ ଡରିବେ କି ନାହିଁ? ଆପଣ ଯେଉଁ ସଡ଼ନଲି ଚମକି ପଡ଼ନ୍ତି, କ'ଣଟା ଏତେ ସଡ଼ନଲି ଭୁକିଲା? ଆପଣଙ୍କ ପାଖରେ ସେ ଟାଇମ୍ରେ କ୍ୟାମେରା ନଥାଏ, ଆପଣ ଲୋକଙ୍କୁ ଦେଖେଇ ପାରନ୍ତିନି। ମୋ ପାଖରେ କ୍ୟାମେରା ଥାଇ ବୋଲି ମୁଁ ଦେଖାଏ କି ଭାଇ ଦେଖ, ଭୁକୁଛି କି ଗୋଟେ। ସେଇଟା ମେ ବି ମୋତେ ଭୂତ ଲାଗୁ କି ବିଲୁଆ ଲାଗୁ, ରିଆଲିଟି ଏଇଟା କି ମୁଁ ସେଠିକି ଯାଉଛି ଏକ୍ସପିରିଏନ୍ସ ନେବା ପାଇଁ, କିଛି ନେଗେଟିଭ୍ ଏନର୍ଜି ଅଛି ନା ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।